ଓଡ଼ିଆ କୁନି ଝିଅ ଦିବ୍ୟଶ୍ରୀ ଖୁବ୍ କମ୍ ବୟସରୁ ସେ ଦେଶ ଓ ରାଜ୍ୟ ପାଇଁ ଆଣିଦେଇଛନ୍ତି ଗୌରବ। ସେ ନିଜ ବାପା ଓ ମାଙ୍କ ସହ ବେଙ୍ଗାଲୁରୁରେ ରହୁଛନ୍ତି। ଗତ 2019ରେ ଜର୍ଜିଆରେ ଅନୁଷ୍ଠିତ ଅନ୍ତର୍ଜାତୀୟ କୁନି ସୁନ୍ଦରୀ ପ୍ରତିଯୋଗିତାରେ ଭାରତ ପାଇଁ ପ୍ରତିନିଧିତ୍ୱ କରି ଟାଇଟେଲ୍ ହାସଲ କରିଛନ୍ତି ଦିବ୍ୟଶ୍ରୀ। ପରେ ଜାତୀୟ ସ୍ତରରେ ମଧ୍ୟ ଅନେକ ସଫଳତା ହାସଲ କରିଛନ୍ତି। ଏବେ ପୁଣି ମୁମ୍ବାଇର ବ୍ରାଭୋ ପକ୍ଷରୁ ଟାଇଟେଲ୍ ହାସଲ କରିବା ସହ ଲାଇଫ୍ ଟାଇମ୍ ଆଚିଭମେଣ୍ଟ କାର୍ଡ ହାସଲ କରିଛନ୍ତି। ଦିବ୍ୟଶ୍ରୀ ହେଉଛନ୍ତି ପୁରୀ ଜିଲ୍ଲାର ଝିଅ। ବାପା ଦେବାଶିଷ ବେହେରା ଓ ମା ଦେବୀ IT କମ୍ପାନୀରେ କାମ କରୁଛନ୍ତି।
Thanks to Bravo International to given me platinum award and lifetime membership card. ମୁଁ International Top Model 2020 title and Best National Costume Award ପାଇଥିଲି ଜର୍ଜିଆରେ ଇଣ୍ଡିଆକୁ ରିପ୍ରେଜେଣ୍ଟ କରିକି। ମୁଁ ବହୁତ ଖୁସି।
ତାର ବିହେଭିୟର, ତା ୱେ ଅଫ୍ ଟକିଂ, ବହୁତ ଫ୍ରେଣ୍ଡଲି ସିଏ ଆଉ ବହୁତ କେୟାରିଂ। ତା nature, it's a God gifted ତାକୁ। ଆଉ ସିଏ ବହୁତ ଇଣ୍ଟରେଷ୍ଟେଡ଼ ଫ୍ୟାସନ୍, ମଡ଼େଲିଂ, ଆକ୍ଟିଂ ସିଏ ନିଜେ ହିଁ କରେ ଆଉ ମୋତେ ହିଁ ସିଏ କୁହେ।
ସିଏ ଯାହା ଚାହୁଁଛି, ମୁଁ ସେଇଟା ପୁରା କରିବା ପାଇଁ ଚାହୁଁଛି। ସିଏ ଯେକୌଣସି, ସେ ଚାହା ସେ ଡକ୍ଟର ହଉ ବା ସେ ଫ୍ୟାସନରେ ଯାଉ, ସେ ଯେକୌଣସି ବି କ୍ଷେତ୍ରରେ ଯିବ, ମୁଁ ତା ପଛରେ ଅଛି ଆଉ ତାକୁ ହେଲ୍ପ ସବୁ କ୍ଷେତ୍ରରେ ମଧ୍ୟ ସାହାଯ୍ୟ କରିବି।